ଖାକି କ୍ୟାମ୍ବେଲ ଯୋଉଟା ମାଟିଆ ବତକ ଦେଖୁଛନ୍ତି, ତାର ଏଗ୍ ଲେଇଂ କାପାସିଟିଟା ଅଧିକା। ସେଟା ହାରାହାରି ଆପଣଙ୍କର ବର୍ଷକୁ ସିଏ ଆପଣଙ୍କର 200ରୁ 250 ଅଣ୍ଡା ପାଖାପାଖି ଦିଏ। ଯଦି ବେଟର କଣ୍ଡିସନ ଯଦି ରହିଲା, ଏନଭାୟରନମେଣ୍ଟ କଣ୍ଡିସନ, 300 ପର୍ଯ୍ୟନ୍ତ ବି ସେ ଅଣ୍ଡା ଆପଣଙ୍କର ଦେଇପାରିବ ସେଟା।
ଆମେ ଏଇ ମାଟିଆ ବତକ।
ମାଟିଆ ବତକ ଅଣ୍ଡା ପାଇଁ ହିଁ ସେଟା ଚାଷୀମାନେ ସେଟାକୁ ବ୍ୟବହାର କରିପାରିବେ।
ଧଳା ବତକ ଯୋଉ ମ୍ୟାଡାମ ରହିଛି
ଧଳା ବତକଟା ଏଟା ପର୍ଟିକୁଲାରଲି ଆକୁ ମିଟ୍ ପର୍ପସରେ ୟୁଜ୍ କରାଯାଇଥାଏ। ଏମାନଙ୍କର ଏଗ୍ ଲେଇଂ କାପାସିଟି ତାଠୁ ଟିକେ କମ୍।
ଅଣ୍ଡାରୁ ଛୁଆ ବାହାରୁଛନ୍ତି, ପ୍ରଥମ 21 ଦିନ ତାଙ୍କୁ ଏଇଭଳି ଭାବେ ରଖିବାକୁ
ଏଇଭଳିଆ ଏନଭାୟରନମେଣ୍ଟରେ ତାଙ୍କୁ ରଖିବାକୁ ପଡ଼ିଥାଏ, ଯୋଉଠିକି ତାଙ୍କୁ ଟେମ୍ପରେଚର ଆଉ ସବୁ ଖାଦ୍ୟ ଆଉ ଯୋଉ ପାଣି ଦିଆହେଇଛି, ଏମିତି ତାଙ୍କୁ ଫିଡର ଆଉ ଡ୍ରିଙ୍କର ଯୋଉଟାକୁ କୁହାଯାଏ। ଏଇଠି ତାଙ୍କୁ ରଖିଲେ କ'ଣ କି ତାଙ୍କର ମୋର୍ଟାଲିଟିଟା ଚେକ୍ ହେଇଥାଏ। ତାପରେ ସେଟାକୁ ଆମେ 21 ଡେଜ୍ରେ ଭ୍ୟାକ୍ସିନେସନ୍ ବି କରାଯାଏ। ଭ୍ୟାକ୍ସିନେସନ୍ ପରେ ସେଟାକୁ ଚାଷୀମାନଙ୍କୁ ଦିଆଯାଇଥାଏ।
ଆପଣ ଯଦି ରାଜ୍ୟ ମତ୍ସ୍ୟ ଏବଂ ପ୍ରାଣୀ ସମାବେଶ ଆସୁଛନ୍ତି, ତେବେ ସେଠି ବିଭିନ୍ନ ବିଭିନ୍ନ ଭେରାଇଟିଜର ଆପଣ ଜିନିଷ ପାଇପାରିବେ ଅଥବା ବିଭିନ୍ନ ବିଭିନ୍ନ ଭେରାଇଟିଜ ଏବଂ ବିଭିନ୍ନ ବିଭିନ୍ନ ବ୍ରିଡର ଆନିମଲ୍ସ ମଧ୍ୟ ପାଇପାରିବେ। କିନ୍ତୁ ମୁଖ୍ୟତଃ ପ୍ରାଣୀଙ୍କ କଥା ଥିଲା ଆମେ କହୁଛୁ। ମୁଁ ଆପଣଙ୍କୁ ଦୁଇ ତିନିଟି ଜିନିଷ ଦେଖିବାକୁ ଚାହିଁବି। କୁକୁଡ଼ାଙ୍କ ଭେରାଇଟିଜ କେମିତି ଥାଏ, କେଉଁ କେଉଁ ଭେରାଇଟିଜର କୁକୁଡ଼ା ଥାନ୍ତି ଏବଂ ସେମାନଙ୍କର କ'ଣ କ'ଣ ସବୁ ଭେରାଇଟିଜ ଥାଏ, ସେମାନେ କ'ଣ କ'ଣ ଖାଆନ୍ତି, ସେମାନେ କେଉଁ କଣ୍ଡିସନରେ ରୁହନ୍ତି, ତ ଏ ନେଇ ଆମେ ସହିତ ସବିଶେଷ ଆଲୋଚନା କରିବା। ଆମ ସହିତ ସାର୍ ଅଛନ୍ତି, ସତ୍ୟମୟ ସାର୍ ଅଛନ୍ତି। ସାର୍ ସହିତ ଆଲୋଚନା। ସାର୍, ଇଏ ଯେଉଁ ଷ୍ଟଲ୍ ରହିଛି, ଇଏ ଷ୍ଟଲ୍ର ବିଶେଷତ୍ୱ କ'ଣ ରହିଛି? ଆପଣ କେଉଁ କେଉଁ ପ୍ରାଣୀମାନଙ୍କୁ ସବୁ ରଖିଛନ୍ତି ଏବଂ ସେମାନଙ୍କର ସ୍ପେଶାଲିଟି କ'ଣ ରହିଛି?
ହଁ, ଆକ୍ଚୁଆଲି ଏଟା ଆମର ଓୟୁଟିରେ ଏଟା ଷ୍ଟଲ୍ ଅଛି, Odisha University of Agriculture and Technology। ଏଥିରେ ଆମେ ସ୍ପେଶାଲି କୃଷି ବିଜ୍ଞାନ କେନ୍ଦ୍ର ଆମର ସାରା ଓଡ଼ିଶାରେ ଅଛି, ପ୍ରତି ଜିଲ୍ଲାରେ ଅଛି। ପ୍ରତି ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ସବୁ ଆସିଛନ୍ତି, ଆମର ସାଇଣ୍ଟିଷ୍ଟ ମାନେ ଆସିଛନ୍ତି। ମୁଁ ଆସିଛି କୃଷି ବିଜ୍ଞାନ କେନ୍ଦ୍ର ବଲାଙ୍ଗୀରରୁ ଆସିଛି। ଆଉ ଏଥିରେ ଆମର ସ୍ପେଶାଲି ଯେହେତୁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ଉପରେ ଆମର ଫୋକସ୍ ଅଛି, ଆମେ ମତ୍ସ୍ୟ ପ୍ରାଣୀ ସମ୍ପଦ ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ କୃଷି ବିଜ୍ଞାନ କେନ୍ଦ୍ରରେ ବିଭିନ୍ନ ଜିଲ୍ଲାର ଯାହା ଯାହା ସବୁ ଭଲ ଜିନିଷ ତାକୁ ଆମେ ଆଣିକି ଦେଖେଇଛୁ। ଆଉ ଏଠି ସ୍ପେଶାଲି ଆମେ ଦେଖିବାକୁ ଚାହିଁଛୁ ଯେ ଯେଉଁ ବିଭିନ୍ନ ପ୍ରକାର ଆମେ ଜାଣିଛୁ ଯେ ଏ ପଶୁ ସମ୍ପଦ ଏବଂ ଏ ମତ୍ସ୍ୟ ବି ଏଠି ଏଇ ଜାଗାରେ ଅଛି, ଯେଉଁଟାକି ଚାଷୀମାନଙ୍କୁ ଆମର କୃଷିରେ ଅଧିକା ଦୁଇ ପଇସା ଦେଇପାରେ। ଆଉ ଯାହାର ବି ଜାଗା ବାଡ଼ି କମ୍ ଥିବ, ସେମାନେ ବି କରିପାରିବେ। ଆଉ କମ୍ ଖର୍ଚ୍ଚରେ ଆଉ କମ୍ ଜାଗାରେ କେମିତି ନୂଆ ନୂଆ ଟେକ୍ନୋଲୋଜିରେ କରିପାରିବେ, ଯେଉଁଟା ଇକୋ ଫ୍ରେଣ୍ଡଲି ବି ହେଇପାରିବ, ସେମିତି କରିପାରିବେ। ସେଥିରେ ଆମେ ବିଭିନ୍ନ ପ୍ରକାର ତାଙ୍କର କେଜ୍ରେ ବି କେମିତି ରହିବେ ତାଙ୍କୁ ରହିଛୁ। ଆଉ ଯେଉଁଟାକି ତାଙ୍କୁ ଆମେ ଦେଖୁଛୁ ଦାନା ଦେଉଛେ, ତାଙ୍କ ଅଣ୍ଡା ଗୁଡ଼ିକ ସେପଟେ ଦେଲେ ଆମକୁ କଲେକ୍ସନ୍ କରିବାକୁ ଯିବାକୁ ପଡ଼ୁନି, ଆଉ ସେଗୁଡ଼ିକ ଆମକୁ ବାହାରକୁ ଆସିଯାଉଛି ଆରାମସେ, ଆମେ ଆରାମସେ ନେଇକି କରିପାରିବା। ବହୁତ ଛୋଟ ଜାଗାରେ ଯଦି ଛୋଟ ଚାଷୀ ଜଣେ ଚାହିଁବ ବି ସେ କରିପାରିବ। ଆଉ ଏଥିରେ
ତାହେଲେ ଆମେ ସାର୍ କହିପାରିବା, ଇଏ ଯୋଉ ସେଟ୍ ରହିଛି, ମୁଁ କ୍ୟାମେରା ପର୍ସନ ସୌମ୍ୟକୁ ଅନୁରୋଧ କରିବି ଦେଖିବା ପାଇଁ, ଏ ଗୋଟେ କମ୍ପ୍ଲିଟ ସେଟ୍ ରହିଛି। ଯଦି ଏଇ ଜିନିଷଟିକୁ ଲୋକମାନେ କମ ଜାଗାରେ ହେଇଥିଲେ ମଧ୍ୟ ସହଜରେ ମାନେ ଚାଷ କରିପାରିବେ।
ହଁ, ସାଧାରଣତଃ ଆମେ କ'ଣ କି ଏଥିରେ ଆମେ ରୁରାଲ ୟୁଥ୍ ଯେଉଁମାନେ ଆମର ଜେନେରାଲି ସମସ୍ତେ ଚାକିରି ପଛରେ ଯାଉଛନ୍ତି, ଚାକିରି ଛାଡ଼ିକି ବି ଯେତେବେଳେ ଯାହା କରିବାକୁ ଚାହିଁବେ, ଏଥିରେ ବି ଦୁଇ ପଇସା ରୋଜଗାର କରିପାରିବେ ଆଉ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ବି ହେଇପାରିବେ। ଆକୁ ବି ପ୍ରଫେସନ ହିସାବରେ ବି ନେଇପାରିବେ। ଆଉ ଛୋଟ ଜାଗା ଥିବ, ଇଭିନ୍ ଜାଗା ନଥିଲେ ବି ସେ ଘରେ ବି କରିପାରିବେ।
ଆମେ ସାର୍ କହିବା, ଆଜି ଏକ୍ଜିବିସନ ଏଇଠି ଯୋଉ ଅଛି, ଏଇଠି କୋଉ କୋଉ ଭେରାଇଟିଜ ସବୁ କୁକୁଡ଼ା ଅଛନ୍ତି?
ଏଥିରେ ଆମର ଓୟୁଟିରେ ରିଲିଜ୍ ହେଇଥିବା କିଛି ଭେରାଇଟି ଅଛନ୍ତି। ତା ସାଙ୍ଗରେ ଆମେ ଜେନେରାଲି ଯେଉଁ କିଛି କଲର ବାର୍ଡ ଉପରେ ଫୋକସ୍ କରୁଛୁ, ଯେଉଁଟାକି ଆମର ଜେନେରାଲ କ୍ଲାଇମେଟ୍ରେ ବି ରହିପାରିବ। କାରଣ ସାଧାରଣତଃ ଆମେ ଦେଖିଛୁ ଯେ ଏଇ ଯେଉଁ ବାହାରୁ ଆସୁଥିବା କୁକୁଡ଼ା ଆମ କ୍ଲାଇମେଟ୍କୁ ଆକ୍ଲୋମେଟାଇଜ୍ ହୋଇପାରେନି। ଏଥିରେ ଆମର ହଂସିଲ ଅଛି, ଆମର କିଛି ନେକେଡ୍ ନେକ୍ ଯେଉଁଗୁଡ଼ିକ ଆମର ଆଜିକାଲି ନୂଆ ନୂଆ ଯେଉଁ ବ୍ରିଡ୍ର ଯେଉଁ କୁକୁଡ଼ା ଆସୁଛନ୍ତି, ସେଇଟା ବି ବଜାରରେ ଚାହିଦା ରହୁଛି। ଆଉ ସ୍ପେଶାଲି ଆମେ କଲର ବାର୍ଡ ଉପରେ ହିଁ ବେଶୀ ଫୋକସ୍ କରୁଛୁ, ଆଉ ଯେଉଁଟାକି ଆମ କ୍ଲାଇମେଟ୍କୁ ବି ଭଲରେ ସୁଇଟେବୁଲ୍ ହେଇପାରିବ।
ୟା ସହିତ ଆମେ କହିପାରିବା, ଏଇ ଯୋଉ ଇଏ ରହିଛି, ଆଫ୍ରିକାନ ବ୍ରିଡର କୁକୁଡ଼ା ରହିଛି, ଏଇମାନଙ୍କ ପାଇଁ ଏଇ ସେମ୍ କଣ୍ଡିସନ ମାନେ ଫେଭରେବଲ ଅଛି ନା ଏମାନଙ୍କ ପାଇଁ କିଛି ଡିଫରେଣ୍ଟ କଣ୍ଡିସନ?
ନାଇଁ, ସାଧାରଣତଃ ଆମର ଯେଉଁଗୁଡ଼ିକ ଏତିକି ଯେତିକି ବି ଆଣିଛୁ, ସବୁତକ ଆମ କଣ୍ଡିସନରେ ଯେଉଁଗୁଡ଼ିକ ରହିପାରିବେ ସେଗୁଡ଼ିକ ହିଁ ଆଣିଛୁ। ଆଉ ଏଗୁଡ଼ିକ ଆମ କଣ୍ଡିସନରେ ଆମେ ଯଦି ଭଲ କ୍ଲାଇମେଟ୍ ଦେଇପାରିବା, ତାକୁ ଆରାମସେ ରଖିପାରିବା।
ୟା ସହିତ ଆମେ କହିପାରିବା ଏଠି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜର ଅଣ୍ଡା ମଧ୍ୟ ଅଛି। ତେବେ ଏଇ କୋଉ କୋଉ ଭେରାଇଟିଜର ସବୁ ଅଣ୍ଡା ଅଛି ଏବଂ ଏମାନଙ୍କର ଆମେ ଯଦି କହିବା ହ୍ୟାଚିଂ ଟାଇମିଂ ଆଉ ଏଇ ସବୁ ଉପରେ ଯଦି ଆଲୋଚନା କରିବା, ତାହେଲେ କେମିତି କଣ ରହିଛି?
ହାଚିଂ ଟାଇମ୍ ବିଷୟରେ ମୁଁ ବିଶେଷ କରି ତ ଏଥିରେ କହିପାରିବିନି, କିନ୍ତୁ ଆମର ଯେଉଁଗୁଡ଼ା ଅଛି, ହଂସର ଅଣ୍ଡା ଅଛି, କୁକୁଡ଼ାର ଅଛି, ବତକର ଅଛି, ଇଭିନ୍ ଆମର କିଛି ଗୁଣ୍ଡୁରିର ଅଣ୍ଡା ଅଛି। ଆଉ ବିଶେଷ କରି ଆମର ଯେଉଁ ଫଡର ଗୁଡ଼ିକ ଅଛି, ଏଠି ଆପଣ ଦେଖିବେ ଥର୍ନଲେସ୍ କ୍ୟାକ୍ଟସ୍, ଆଜୋଲା, ଆଉ କିଛି ଆମେ ହାଇଡ୍ରୋପୋନିକରେ ଯେମିତି ଆମେ କରିପାରିବା, ସଏଲେସ୍ରେ ଯେଉଁ ଫଡର କରିକି ବି ଗାଈ ଗୋରୁଙ୍କୁ ଆମେ ଯେଉଁ ଦେଇପାରିବା, ସେ ଉପରେ ଅଛି। ଆଉ ମୁଁ ଅନୁରୋଧ କରିବି, ମ୍ୟାଡ଼ାମ୍ ବି ଅଛନ୍ତି, ମ୍ୟାଡ଼ାମ୍ ବେଟର କହିପାରିବେ ବୋଧେ କୁକୁଡ଼ା ଉପରେ।
ନିହାତି ଭାବରେ ମ୍ୟାଡ଼ାମ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣ ନାଁ ଜାଣିବାକୁ ଚାହିଁବେ?
ମୋ ନାଁ ଲୋପାମୁଦ୍ରା ରାୟ। ମୁଁ କୃଷି ବିଜ୍ଞାନ କେନ୍ଦ୍ର ସୋନପୁରରେ କାର୍ଯ୍ୟ।
ମ୍ୟାଡ଼ାମ, ଯଦି ଆମେ କହିବା ତେବେ ଏଇଠି ଯୋଉ ଅଣ୍ଡା ଗୁଡ଼ିକ ରହିଛି, ତ ଏମାନଙ୍କର ହ୍ୟାଚିଂ ଟାଇମ୍ କେମିତି କ'ଣ ରହିଛି? ଏମାନଙ୍କୁ କୋଉ କେତେ ଗୋଟେ ଯୋଉ ରହିଲା ଆମର ଡିଫରେଣ୍ଟ ଡିଫରେଣ୍ଟ ରହିଛି, ବତକର ଅଣ୍ଡା ରହିଛି ଏବଂ ଅଲଗା ସବୁ ଅଣ୍ଡା ଗୁଡ଼ିକ ରହିଛି, ତ କେତେ ଦିନରେ ଏଇଗୁଡ଼ିକ ଅଣ୍ଡା ଗୁଡ଼ିକ ଆସେ ତ?
ବତକ ଅଣ୍ଡାଟା ନର୍ମାଲି 28 ଡେଜ୍ରେ ହୋଇଯାଏ, ଆଉ କୁକୁଡ଼ା ଅଣ୍ଡାଟା 21 ଡେଜ୍, ଆଉ ଗୁଣ୍ଡୁରି ଅଣ୍ଡାଟା ଆପଣଙ୍କର 15 ଦିନରୁ 18 ଦିନ ଭିତରେ ହେବ, 18 ଦିନ।
ହେଇଯାଏ।
ଆଜ୍ଞା।
ଅଲରେଡି ସେମାନେ ମାନେ ହେଇକି ନୂଆ ଛୁଆ
ମାନେ ଅଣ୍ଡାରୁ ଛୁଆ ଫୁଟି ଯାଇଥାଏ।
ମ୍ୟାଡ଼ାମ, ଗୋଟିଏ ବତକ ମାନଙ୍କର ଯୋଉ ମାନେ ଏଗ ଲେଇଂ କାପାସିଟି ସେମାନଙ୍କର କେମିତି କଣ ରହିଛି? ସେମାନେ କେତେ ଦିନରେ ଥରେ ଅଣ୍ଡା ଦିଅନ୍ତି?
ଆଉ ଯୋଉ ଖାକି କ୍ୟାମ୍ବେଲ ଯୋଉଟା ମାଟିଆ ବତକ ଦେଖୁଛନ୍ତି, ତାର ଏଗ ଲେଇଂ କାପାସିଟିଟା ଅଧିକା। ସେଟା ହାରାହାରି ଆପଣଙ୍କର ବର୍ଷକୁ ସିଏ ଆପଣଙ୍କର 200ରୁ 250 ଅଣ୍ଡା ପାଖାପାଖି ଦିଏ। ଯଦି ବେଟର କଣ୍ଡିସନ ଯଦି ରହିଲା, ଏନଭାୟରନମେଣ୍ଟ କଣ୍ଡିସନ, 300 ପର୍ଯ୍ୟନ୍ତ ବି ସେ ଅଣ୍ଡା ଆପଣଙ୍କର ଦେଇପାରିବ ସେଟା।
ମାନେ ଆମେ ଏଇ ମାଟିଆ ବତକ?
ମାଟିଆ ବତକ ଅଣ୍ଡା ପାଇଁ ହିଁ ସେଟା ଚାଷୀମାନେ ସେଟାକୁ ବ୍ୟବହାର କରିପାରିବେ।
ଧଳା ବତକ ଯୋଉ ମ୍ୟାଡାମ ରହିଛି ତାର?
ଧଳା ବତକଟା ଏଟା ପର୍ଟିକୁଲାରଲି ଆକୁ ମିଟ୍ ପର୍ପସରେ ୟୁଜ୍ କରାଯାଇଥାଏ। ଏମାନଙ୍କର ଏଗ ଲେଇଂ କାପାସିଟି ତାଠୁ ଟିକେ କମ୍।
ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ। ଯାହା ଆପଣମାନେ ଦେଖୁଥିଲେ, ଆମେ ଇଏ ଯେଉଁ ଷ୍ଟଲ୍ ରହିଥିଲା, ଏଇ ଷ୍ଟଲ୍ରେ ମଧ୍ୟ ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜର ଆପଣଙ୍କୁ ଆନିମଲ ଗୁଡ଼ିକୁ ଦେଖାଉଥିଲୁ, ପ୍ରାଣୀ ସମ୍ପଦ ଗୁଡ଼ିକୁ ଦେଖାଉଥିଲୁ। ଏବଂ ତା ସହିତ ଆହୁରି ମ୍ୟାଡ଼ାମ, ଏଇ ଯୋଉ ପାର୍ଟରେ ରହିଛି ଏଇଗୁଡ଼ିକ ମାନେ ଇଏ ଆନିମଲ ଗୁଡ଼ିକ କଣ କଣ ରହିଛନ୍ତି ଏବଂ ଏମାନଙ୍କର ଇଏ କଣ ରହିଛି?
ଆମର ଅଛି ବତକର ଛୁଆ ଅଛି, ବତକ ଛୁଆ, କୁକୁଡ଼ା ଛୁଆ। ସେମାନଙ୍କୁ ଏଠି ବ୍ରୁଡ଼ିଂ ଯେଟାକୁ କୁହାଯାଏ, ଯୋଉଟାକି ଆମର ଯୋଉଟା 21 days day old ଯୋଉ ଚିଆଁ ଫୁଟିଲା ପରେ ଏଠି 21 ଦିନ ତାଙ୍କୁ ଏମିତି ବ୍ରୁଡ଼ିଂ କରାଯାଇଥାଏ।
ମାନେ ଆମେ କହିପାରିବା ଯେତେବେଳେ ଅଣ୍ଡାରୁ ଛୁଆ ବାହାରୁଛନ୍ତି, ପ୍ରଥମ 21 ଦିନ ତାଙ୍କୁ ଏଇଭଳି ଭାବେ ରଖିବାକୁ
ଯୋଉଠିକି ଏଇଭଳିଆ ଏନଭାୟରମେଣ୍ଟରେ ତାଙ୍କୁ ରଖିବାକୁ ପଡ଼ିଥାଏ, ଯୋଉଠିକି ତାଙ୍କୁ ଟେମ୍ପରେଚର ଆଉ ସବୁ ଖାଦ୍ୟ ଯୋଉ ପାଣି ଦିଆହେଇଛି, ଏମିତି ତାଙ୍କୁ ଫିଡର ଆଉ ଡ୍ରିଙ୍କର ଯୋଉଟାକୁ କୁହାଯାଏ। ଏଇଠି ତାଙ୍କୁ ରଖିଲେ କ'ଣ କି ତାଙ୍କର ମୋର୍ଟାଲିଟିଟା ଚେକ୍ ହେଇଥାଏ। ତାପରେ ସେଟାକୁ ଆମେ 21 ଡେଜ୍ରେ ଭ୍ୟାକ୍ସିନେସନ୍ ବି କରାଯାଏ। ଭ୍ୟାକ୍ସିନେସନ୍ ପରେ ସେଟାକୁ ଚାଷୀମାନଙ୍କୁ ଦିଆଯାଇଥାଏ ସେମାନଙ୍କୁ।
ନିହାତି ଭାବରେ ଯାହା ଆପଣମାନେ ଦେଖୁଥିଲେ, ଏ ନେଇ ସବିଶେଷ ଆଲୋଚନା ମଧ୍ୟ ଆମେ କରୁଥିଲେ ଏବଂ କୃଷି ବିଜ୍ଞାନ କେନ୍ଦ୍ରର ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜ ଏବଂ ଯାହା ରହିଥିଲା ସେମାନଙ୍କର, ତା ଭିତରେ ମଧ୍ୟ ମୁଁ ଆପଣଙ୍କୁ ଭିନ୍ନ ଭିନ୍ନ ଜିନିଷ ମଧ୍ୟ ଦେଖାଉଛି। ଏବଂ ଇଏ ଯେଉଁ ରହିଛି ନ୍ୟୁଜିଲାଣ୍ଡର ଧଳା ଠେକୁଆ ଏବଂ ଧଳା ଠେକୁଆ ମଧ୍ୟ ରହିଛି। ଏବଂ ଏହାରି ଭିତରେ ଆମେ କହିପାରିବା ଆଉ ଗୋଟିଏ ମଧ୍ୟ ଆମେ ସେ ନେଇ ବିଷୟ ବିଶେଷ ଆଲୋଚନା କରିବା, ଯୋଉଠି ଆପଣମାନେ ଦେଖୁଛନ୍ତି କୃଷି ବିଜ୍ଞାନ କେନ୍ଦ୍ରର ବିଭିନ୍ନ ବିଭିନ୍ନ ଘାସ କଥା କୁହନ୍ତୁ, ଆପଣ ପିଅଲ ମିଲେଟ୍ କଥା କୁହନ୍ତୁ, ଜବ ଧାନ କଥା କୁହନ୍ତୁ ଏବଂ ତା ସହିତ ଭିନ୍ନ ଭିନ୍ନ ଜିନିଷ ମଧ୍ୟ ରହିଛି। ଏବଂ ସେଇ ପରିପ୍ରେକ୍ଷୀରେ ଆପଣମାନେ ଦେଖିପାରୁଥିବେ ମଧ୍ୟ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ସ ମଧ୍ୟ ସେଇଥିରୁ ଯାହା ତିଆରି ହୁଏ, କାଇଁଚ ହସ୍ତଶିଳ୍ପ ରହିଛି ଏବଂ ନଡ଼ିଆ କତାର ଯେଉଁ ହସ୍ତଶିଳ୍ପ ଗୁଡ଼ିକ ରହିଛି, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦିଆଯାଇଛି। ତ ଆମେ କହିପାରିବା କି ଇଏ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଧାନରୁ ପ୍ରସ୍ତୁତ ମଧ୍ୟ ଯେଉଁ ରହିଥାଏ ହସ୍ତଶିଳ୍ପ, ତାକୁ ମଧ୍ୟ ଏଠି ଧ୍ୟାନ ଦିଆଯାଇଛି। ସବାଇ ଘାସରୁ ଯେଉଁ ବିଭିନ୍ନ ବିଭିନ୍ନ ଆଇଟମ୍ସ କଥା କୁହାଯାଉଛି, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତ ମୋଟାମୋଟି ଭାବରେ ଆମେ କହିପାରିବା କି ଯେତେବେଳେ ଆପଣ କୃଷି ବିଜ୍ଞାନ କେନ୍ଦ୍ର ଦ୍ୱାରା ଇଏ ଯେଉଁ ଷ୍ଟଲ୍ ରହିଛି ଏବଂ ଆପଣ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳାକୁ ଆସୁଛନ୍ତି, ତ କେଉଁଠି ନା କେଉଁଠି ଗୋଟିଏ ବଡ଼ କଥା ଏଇଠି ରହୁଛି କି ଡିଫରେଣ୍ଟ ଡିଫରେଣ୍ଟ ଭେରାଇଟିଜର ଆନିମଲ କଥା କୁହନ୍ତୁ, ଯେ କୁକୁଡ଼ାମାନଙ୍କୁ ରଖୁଛନ୍ତି ସେମାନଙ୍କୁ କେଉଁ ପରିବେଶରେ ରଖିବେ, କେମିତି ରଖିବେ ସେମାନଙ୍କର ଆମେ ଯଦି ବତକ କଥା ଯେତେବେଳେ କହୁଥିଲୁ, ତ ଏଗ୍ ଲେଇଂର କାପାସିଟି କେତେ ରହିଛି, ଗୋଟେ ବତକ କେତେ ଦିନ ଅଣ୍ଡା ଦେଇପାରେ, ଏଗ୍ ହ୍ୟାଚିଂର କାପାସିଟି କେତେ ରହିଛି, କେତେ ସମୟ ଭିତରେ ଗୋଟିଏ ଏଗ୍ ହ୍ୟାଚ୍ ହେଇପାରେ, ତ ଏସବୁ ଉପରେ ଆପଣ ବିଶେଷ ଆଲୋଚନା ପାଇପାରିବେ, ଆଲୋଚନା କରିପାରିବେ ଏବଂ ଇନଫର୍ମେସନ ମଧ୍ୟ ପାଇପାରିବେ। ଏବଂ ଯେଉଁ ଯୁବକମାନେ ଚାଷ ଏବଂ ଚାଷ ଉପଯୋଗୀ କାର୍ଯ୍ୟ ପାଇଁ ନିଜକୁ ନିୟୋଜିତ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏ ଯେଉଁ ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମେଳା ରହିଛି, କେଉଁଠି ନା କେଉଁଠି ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ସୃଷ୍ଟି କରିବ ଏବଂ ତାଙ୍କ ସହିତ ଯଦି ଆମେ କହିପାରିବା ସେମାନଙ୍କୁ ମଧ୍ୟ ଏକ ଯେଉଁ ସ୍ୱତନ୍ତ୍ର ନଲେଜ ଦେଇପାରିବ, ଯାହାଦ୍ୱାରା କି ସେମାନେ ଆଗକୁ ନିଜେ ସ୍ୱାବଲମ୍ବୀ ମଧ୍ୟ ହେଇପାରିବେ। କ୍ୟାମେରା ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।